ଆପଣ ଯେଉଁ ମାଲିକକୁ ଦେଖୁଛନ୍ତି, ତାଙ୍କୁ ଆମେ ପାଇଛୁ ରାଣୀତାଲ ପାଖରେ। ଆପଣ ଦେଖିପାରୁଥିବେ ରାସ୍ତା କଡ଼ରେ ସେ କିଭଳି ଅବସ୍ଥାରେ ସେ ରହୁଥିଲେ। ଏଇ ଜାଗାରେ ବର୍ଷା ହେଉଥିଲା, କୌଣସି ସେ ସ୍ଥାନକୁ ଯାଉନଥିଲେ। ସେଇ ବର୍ଷାରେ ଶୀତରେ ସେଇଠି ସେଟା ପଡ଼ିକି ରହିଛନ୍ତି। ଆମ ଖବର ଜଣେ ସମାଜସେବୀ ମାଧ୍ୟମରେ ଆସିବା ପରେ ଆମେ ଆଜି ଶେଷ ରବିବାର ଆମେ ତାଙ୍କ ପାଖରେ ପହଞ୍ଚିଥିଲୁ। ଏ ମାଲିକକୁ ଆପଣ ଭଲ ଭାବରେ ଦେଖୁପାରୁଥିବେ। ଯଦି ଆପଣ ଏ ମାଲିକଙ୍କୁ ଜାଣିଥିଲେ ବହୁତ ମାତ୍ରା ସେୟାର କରନ୍ତୁ। ମାଲିକଙ୍କୁ ତାଙ୍କ ନାମ ପଚାରିଲୁ, ସେ କହିପାରିଲେନି, ସେ କଥା କହିପାରୁନାହାନ୍ତି ବୋଲି କହୁଛନ୍ତି ମାଲିକ। ଦୟାକରି ଏ ଭିଡ଼ିଓଟା ବହୁତ ମାତ୍ରା ସେୟାର କରନ୍ତୁ, ଯେପରି ମାଲିକର ଘରେ ପହଞ୍ଚି ପାରିବ ଏବଂ ତାଙ୍କର ଘର ଲୋକ ଆସି ନେଇପାରିବେ। ସେ ବହୁତ କଷ୍ଟରେ ରହୁଛନ୍ତି। ଦେଖୁଥିବେ ଆପଣ ଏଇ ଯେଉଁ NH ସାଇଡ଼୍ରେ ଗୋଟେ ରାସ୍ତା କଡ଼ରେ ତାଙ୍କର ଯେତିକି ଯେଉଁ ଜିନିଷ ରଖିକି ସେଇଠି ରହୁଛନ୍ତି। ସେ ବର୍ଷା ହେଉଛି, ସେଇ ବର୍ଷାରେ ବି ଭିଜିକି ସେ ରହୁଛନ୍ତି ମାଲିକ। ଆପଣ ଦେଖିପାରୁଥିବେ ମାଲିକଙ୍କ ବର୍ତ୍ତମାନ ସେବା କାର୍ଯ୍ୟ ଚାଲୁଅଛି ଭଦ୍ରକ ସେବା ଗ୍ରୁପ ତରଫରୁ। ଏଇଟା ହେଲା ମାଲିକଙ୍କ ବାସସ୍ଥାନ, ରହିବା ସ୍ଥାନ, ଯେଉଁଠି ଲୋକମାନେ ଦୁଇ ତାଲା ତିନି ତାଲାରେ ରହୁଛନ୍ତି। ମାର୍ବଲ ଟାଇଲ୍ ନ ପଡ଼ିଲେ ରହିପାରୁନାହାନ୍ତି, ଏସି ନ ଲାଗିଲେ ରହିପାରୁନାହାନ୍ତି। ବର୍ତ୍ତମାନ ମାଲିକ NH ସାଇଡ଼୍ରେ ଏକ ଫାଙ୍କା ସ୍ଥାନରେ ନିଜର ଜୀବନ ବିତାଉଛନ୍ତି। ଏଇ ତ ଜୀବନ, ଏଇଟାର ତାଙ୍କର ଖୁସି ଆନନ୍ଦ ସବୁ ମିଳୁଛି। ଦେଖିପାରୁଥିବେ NH, ପୁରା NHକୁ ଲାଗିକି ମାଲିକଙ୍କ ଅବସ୍ଥା ଦେଖିପାରୁଥିବେ। ସେ ଦୁଇ ଜାଗାର ପୁଟୁଳା ବାନ୍ଧିଛନ୍ତି, ତାଙ୍କୁ କମ୍ବଳ ଦେଖି ଦେଇଛନ୍ତି, କମ୍ବଳ ବି ଅଛି ତାଙ୍କ ପାଖରେ, ଭଙ୍ଗା ଛତା ଅଛି ଦେଖିପାରୁଥିବେ। ଏବଂ ମାଲିକ ଲୁଙ୍ଗି, ଡ୍ରେସ୍, କମ୍ବଳ ବିଭିନ୍ନ ରକମର ଜିନିଷ ଏଠି ପୁରା ଠୁଳ କରି ରଖିଛନ୍ତି। ଛୋଟ ଛୋଟ ପାଇକି ଜିନିଷ ସବୁ ଠୁଳ କରି ରଖାହେଇଛି। ଏପଟେ ଦେଖିପାରୁଥିବେ କିଏ କଦଳୀ ଦେଇଛନ୍ତି, ତାଙ୍କ କଦଳୀ ରଖିଛନ୍ତି। ଧୂପ କଦଳୀ ଭିତରେ ବି ବିଭିନ୍ନ କଣ୍ଟା ଫୋଡ଼ା ହେଇଛି। ମାଲିକ ଦେଖୁଥିବେ ବର୍ତ୍ତମାନ ମାଲିକ ଭଦ୍ର ସେବା ଦ୍ୱାରା ସେବା କଲା ପରେ ବର୍ତ୍ତମାନ ତାଙ୍କୁ ଖାଦ୍ୟ ପରିବେଷଣ କରାଯାଉଛି। ମାଲିକଙ୍କ ବାସସ୍ଥାନ ଦେଖନ୍ତୁ, ଏଇ ତ ହେଲା ଜୀବନ, ଯେଉଁଠି ମଣିଷ ତିନି ତାଲାରେ ସୁଖ ପାଉନାହିଁ, ସେ ମାଲିକ ନିଜର ସୁଖ ଜୀବନ ବାଛି ନେଇଛନ୍ତି NH ସାଇଡ଼୍ରେ। ତାଙ୍କର ମାନସିକ ବିକୃତ ହେଲା ପରେ ସେ ଘର ଛାଡ଼ି ଦେଇଛନ୍ତି। ତାଙ୍କର ଘର ବି ଆଡ୍ରେସ୍ କହୁନାହାନ୍ତି କିମ୍ବା ତାଙ୍କ ନାମ ବି କହୁନାହାନ୍ତି। ଦେଖିବେ ବିଭିନ୍ନ ପତାକା ବି ଲାଗିଛି ଏଠି। ଏଇ ଜାଗାରେ ଶୋଉଛନ୍ତି, ବର୍ଷା ଝଡ଼ି ଯାହା ବି ତୋଫାନ ହେଲେ ବି ଏଇ ଜାଗାରେ ସେ ରହୁଛନ୍ତି, ଶୋଉଛନ୍ତି ବି।
না, কোথায় ଘର? ଘର କୋଉଠି? कहाँ से आइए? नहीं बोल सकते? इधर आइए, इधर आइए, तुरंत।
ମାଲିକ ଦେଖୁଥିବେ, ମୁଣ୍ଡରେ ତାଙ୍କର ଅବସ୍ଥା ଦେଖନ୍ତୁ। ମାଲିକ ବହୁତ କଷ୍ଟ ରହୁଛନ୍ତି ରାସ୍ତା କଡ଼ରେ। ବର୍ଷା ହେଉଛି ମଧ୍ୟ, ବର୍ଷା ଖାଇକି ବି ରହୁଛନ୍ତି, କେଉଁ ଜାଗାରେ ଯାଉନାହାନ୍ତି। ଆମକୁ ଏ ଯେଉଁ ସ୍ଥାନୀୟ ବାସିନ୍ଦା ସେ ସମାଜସେବୀ ଜଣେ ଆମକୁ ସବୁ ତଥ୍ୟ ଦେଇଥିଲେ। ମାଲିକକୁ ଆପଣ ଭଲ ଭାବରେ ଦେଖନ୍ତୁ, ବହୁତ ମାତ୍ରା ସେୟାର କରନ୍ତୁ, ଯେପରି ମାଲିକ ଘରେ ପହଞ୍ଚି ପାରିବ, ଏ ଭିଡ଼ିଓ ପହଞ୍ଚି ପାରିବ। ଆପଣ ମାଧ୍ୟମରେ ଆମେ ରିକ୍ୱେଷ୍ଟ କରୁଛୁ, ସମସ୍ତଙ୍କୁ ଅନୁରୋଧ କରୁଛୁ।
ମାଲିକ ଅଛନ୍ତି, ସେ କିଛି କହିପାରୁନାହାନ୍ତି। ବହୁତ ଆମେ ଚେଷ୍ଟା କରିଥିଲୁ ତାଙ୍କ ନାମ ପଚାରିବା ପାଇଁ ଏବଂ ସେ କେଉଁ ରାଜ୍ୟ କେଉଁ ଜିଲ୍ଲାରୁ ଆସିଛନ୍ତି ପଚାରୁଥିଲୁ, ସେ ବି କହିପାରୁନଥିଲେ। ଦୟାକରି ଏଇ ଭିଡ଼ିଓଟା ବହୁତ ମାତ୍ରା ସେୟାର କରନ୍ତୁ, ତାପରେ ମାଲିକ ଘରେ ପହଞ୍ଚି ପାରିବ ଏବଂ ମାଲିକଙ୍କୁ ତାଙ୍କ ଘର ଲୋକ ଯେମିତି ନେଇପାରିବେ। ଆପଣ ଦେଖିପାରୁଥିବେ ଏନ୍ଏଚ୍ ସାଇଡ଼୍ରେ, ଏନ୍ଏଚ୍ ସାଇଡ଼୍ରେ ସେ ତାଙ୍କର ନିଜର ବାସସ୍ଥାନ କରିଛନ୍ତି, ରାସ୍ତା କଡ଼ରେ ନିଜର ବାସସ୍ଥାନ। ବର୍ତ୍ତମାନ ଲୋକ ଯେଉଁଠି 2 ତାଲା 3 ତାଲା ଲୋକ ରହୁଛନ୍ତି, ଟାଇଲ୍ ମାର୍ବଲ ରହୁଛନ୍ତି, ସେ ବର୍ତ୍ତମାନ ନିଜର ଜୀବନ ସୁଖ ବିତାଉଛନ୍ତି, ଏଇ ରାସ୍ତା କଡ଼ରେ ବିତାଉଛନ୍ତି। ଭଲ ଭାବରେ ଦେଖିପାରୁଥିବେ ମାଲିକ। ଆମର ସେବା କାର୍ଯ୍ୟ ଚାଲୁଅଛି ଭଦ୍ର ସେବା ତରଫରୁ। मालिक, मालिक, आपका नाम बोलिए ना, बात नहीं करता था। ଦେଖିପାରୁଥିବେ ସେ କିଛି କହୁନାହାନ୍ତି। ଚେଷ୍ଟା କରନ୍ତୁ ଆପଣ ଏଇଭଳିଆ ମାଲିକଙ୍କୁ ସାହାଯ୍ୟ କରିବା ପାଇଁ, ସହଯୋଗ କରିବା ପାଇଁ। ନିଶ୍ଚିତ ସେବା କରନ୍ତୁ ଆପଣ, ଭଗବାନ ଆପଣଙ୍କର ମଙ୍ଗଳ ନିଶ୍ଚିତ କରିବେ। ସବୁଦିନ ହେଲା ମାସରେ ଥରେ ଆପଣ ସାହାଯ୍ୟ କରନ୍ତୁ। ଆପଣ ମଧ୍ୟ ଆମକୁ ସହଯୋଗରେ ହାତ ବଢ଼େଇ ପାରିବେ, ଭଦ୍ର ସେବାକୁ ଆର୍ଥିକ ସହାୟତା କରିପାରିବେ ଏଭଳିଆ ମାଲିକଙ୍କୁ ସେବା କରିବା ପାଇଁ। ଅନେକ ସମୟରେ ଆମର ବହୁତ ଟଙ୍କା ଆମେ ଖର୍ଚ୍ଚ କରିଦେଉଛନ୍ତି, ସେଇ କିଛି ଆର୍ଥିକ ଆପଣ ରଖିକି ଯଦି ଏଇଭଳିଆ ମାଲିକଙ୍କୁ ସେବା କରନ୍ତି, ଭଗବାନ ନିଶ୍ଚିତ ଆପଣଙ୍କୁ ମଙ୍ଗଳ କରିବେ। ଆପଣଙ୍କର ସମାଜରେ ଆପଣ ଆମେ ସବୁ ଜନ୍ମ ନେଇଛନ୍ତି, ନିଶ୍ଚିତ ଆମେ ସେବା କରିବା, ନହେଲେ ଆମ ଜୀବନରେ କିଛି ମୂଲ୍ୟ ରହିବ ନାହିଁ। ସମାଜକୁ ଆମେ ପୃଥିବୀ ପୃଷ୍ଠକୁ ଆସୁଛନ୍ତି, ଖାଲି ନିଜେ ଖାଇବା ବଞ୍ଚିବା ତା ମାନେ ନୁହେଁ, ଲୋକଙ୍କର ସେବା ବି କରିବା, ଯେଉଁଟା ଆମର ଜୀବନ ସାର୍ଥକ ହୋଇପାରିବ। ଆମେ ଆଜି ଲୋଭ ମାୟାରେ ବଶୀଭୂତ ହୋଇଯାଇଥାନ୍ତି, ଅର୍ଥ ପଛରେ ଆମେ ସବୁବେଳେ ଦୌଡ଼ୁଛନ୍ତି। ମାଲିକ କଥା କହିପାରୁନାହାନ୍ତି, ଆଜି ତାଙ୍କର ପରିସ୍ଥିତି ଦେଖିପାରୁଥିବେ କେଉଁଭଳିଆ ଅବସ୍ଥାରେ ସେ ଥିଲେ। ମାଲିକ କଥା ବି କହିପାରୁନାହାନ୍ତି। ଏବଂ ମାଲିକକୁ ଆପଣ ନିଶ୍ଚିତ ସାହାଯ୍ୟ କରନ୍ତୁ। ଆମର ଅପରେସନ୍ ମୁକ୍ତି ଭଦ୍ର ସେବା ଗୁରୁର ଯେଉଁ ଅପରେସନ୍ ମୁକ୍ତି ଟିମ୍ ଗଠନ କରାଯାଇଛି, ସେ ଟିମ୍ ଆଜି ପହଞ୍ଚିଛି ରାଣୀତାଲ ପାଖରେ। ଦେଖିପାରୁଥିବେ ମାଲିକଙ୍କୁ ମାନସିକ ବେମାର ଥିବା ଲୋକଙ୍କୁ ସେବା କରାହେଉଛି। ଏ ଭିଡ଼ିଓ ବହୁତ ମାତ୍ରା ସେୟାର କରନ୍ତୁ ଏବଂ ମାଲିକଙ୍କ ଘରେ ପହଞ୍ଚି ପାରିବେ। ଦେଖିପାରୁଥିବେ ମାଲିକଙ୍କୁ ସେବା କାର୍ଯ୍ୟ କରାହେଉଛି, ତାଙ୍କୁ ଗାଧୋଇ ଦିଆହେଉଛି, ପରିଷ୍କାର ପରିଚ୍ଛନ୍ନ କରାହେଉଛି। ଭଦ୍ର ସେବା ଗ୍ରୁପର ଆମର ମେମ୍ବରମାନେ, ଯେଉଁମାନେ ଆକ୍ଟିଭ ମେମ୍ବରମାନେ ଅଛନ୍ତି, ତାଙ୍କର ନିଜ କାର୍ଯ୍ୟ ସେ ନିଜେ ତୁଲାଉଛନ୍ତି। ଯେଉଁମାନଙ୍କୁ ଯେଉଁ ଦାୟିତ୍ୱ ଦିଆହେଇଛି। ଭଦ୍ର ସେବା ଗ୍ରୁପର ମେମ୍ବରମାନେ ତାଙ୍କର କାର୍ଯ୍ୟ କରୁଛନ୍ତି। ଦୟାକରି ଆପଣ ମଧ୍ୟ ବି ଏଇ ଭିଡ଼ିଓ ସେୟାର କରନ୍ତୁ, ସହଯୋଗରେ ହାତ ବଢ଼ାନ୍ତୁ ଏବଂ ମାଲିକଙ୍କୁ ସାହାଯ୍ୟ କରିବା ପାଇଁ, ସହଯୋଗ କରିବା ପାଇଁ ହାତ ବଢ଼ାନ୍ତୁ, ଆର୍ଥିକ ସହାୟତା କରନ୍ତୁ। ଖାଲି ନିଜ ଅର୍ଥ କମେଇବା, ଖାଇବା ଆଉ ନିଜ ସଂସାର ଦେଖିବା, ତାପରେ ମୃତ୍ୟୁବରଣ କରିଦେବା ତା ମାନେ ନାହିଁ। ମାନବ ସେବା ହିଁ ମାଧବ ସେବା। ସମାଜରେ ଜନ୍ମ ହେଇଛନ୍ତି ଏଇଭଳିଆ ଭଗବାନ ଯେଉଁ ମାଲିକ ଅଛନ୍ତି ଭଗବାନ, ସେ ତାଙ୍କୁ ସେବା କରନ୍ତୁ। ନିଜ ଅର୍ଥ ଉପାର୍ଜନରେ କିଛି ଲୋକଙ୍କୁ ସାହାଯ୍ୟ କରନ୍ତୁ। ଖାଲି ଯେ ଶେଷ ସମୟରେ ଆମେ ମୃତ୍ୟୁବରଣ କରିବା କିଛି ନେଇନଥିବା, ଲାଷ୍ଟକୁ ନେଇକି ପୋଡ଼ି ଦେବେ କିମ୍ବା ପୋତି ଦେବେ। ନା ଟଙ୍କା ଯିବ ସାଥିରେ, ନା ସୁନା ଯିବ, ନା ଗହଣା ଯିବ, ନା ହୀରା ଯିବ, ମୋତି ଯିବ, କିଛି ଯିବ ନାହିଁ।
ଲାଷ୍ଟକୁ 11 ଦିନ ଯେଉଁଦିନ ପୋଡ଼ିଦେବେ ତା ପରଦିନ ବି ଭୁଲିଯିବେ ଲୋକ। ଆଉ ଜୀବନ ମୂଲ୍ୟ କିଛି ନଥାଏ। କର୍ମ କିଛି କରିଥିଲେ, ଭଲ କାମ କରିଥିଲେ ଲୋକ ନିଶ୍ଚିତ ମନେ ପକାଇବେ। ଲୋକଙ୍କୁ ସାହାଯ୍ୟ କରିଥିଲେ ନିଶ୍ଚିତ ଆପଣଙ୍କୁ ମନେ ପକାଇବେ। ଗର୍ବ ଅହଙ୍କାର ଛାଡ଼ନ୍ତୁ, ଲୋକଙ୍କ ସେବା କରନ୍ତୁ। ମାସ ଥରେ ସେବା କରନ୍ତୁ, ସବୁଦିନ କୁହାଯାଉନାହିଁ। ଆପଣ ଦେଖିପାରୁଥିବେ ଜୋତା, ଦେଖନ୍ତୁ ତାଙ୍କର ଜୋତା। ଭଦ୍ରକ ସେବା ଗୁରୁ ସହଯୋଗ ହାତ ବଢ଼ାନ୍ତୁ ଏବଂ ମାଲିକଙ୍କୁ ସାହାଯ୍ୟ କରନ୍ତୁ, ଆର୍ଥିକ ସହାୟତା କରନ୍ତୁ, କିମ୍ବା ଆପଣ ଚାହିଁପାରିଲେ ଆପଣ ନିଶ୍ଚିତ ଆମ ଆଡ୍ରେସ୍ ଭଦ୍ରକ ସେବା ଗ୍ରୁପ୍ ଫେସବୁକ୍ ପେଜ୍ ଅଛି, ସେ ଆଡ୍ରେସ୍ରେ ଆପଣ ମଧ୍ୟ କରିୟର କରିପାରିବେ। ଜୋତା, ପ୍ୟାଣ୍ଟ, ସାର୍ଟ ଆପଣ କରିୟର ପଠାଇ ପାରିବେ। ଏଥର ଆମର ଯେଉଁ MD Sadaqat Ali Quadri, MD Sadaqat Quadri, ସେ ଆମକୁ ଜୋତା, 6 ହଳ ଜୋତା ଆମକୁ ସହଯୋଗ କରିଛନ୍ତି, ସାହାଯ୍ୟ ଦେଇଛନ୍ତି ଏବଂ ମାଲିକଙ୍କୁ ସାହାଯ୍ୟ କରିବା ପାଇଁ। ଏବଂ ଯେଉଁ ଆମର ଗ୍ରାମର ପୁରୋହିତ ଦାରୁ ନନା, ସେ ମଧ୍ୟ ପ୍ରତିଥର ସେ ତାଙ୍କର ଯେଉଁ ମାଲିକଙ୍କୁ ଗାମୁଛା ଏବଂ ଅନ୍ୟାନ୍ୟ ଜିନିଷ ସେ ଦିଅନ୍ତି। ଦାରୁ ନନା ଯେଉଁ ଆମର ଗ୍ରାମର ପୁରୋହିତ ଅଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ, ଯେଉଁମାନେ ଆର୍ଥିକ ସହାୟତା କରିଛନ୍ତି ଏବଂ ମାଲିକଙ୍କୁ ସେବା କରିବା ପାଇଁ ଜୋତା, ପ୍ୟାଣ୍ଟ, ସାର୍ଟ ଦେଇଛନ୍ତି, ତାଙ୍କର ବହୁତ ବହୁତ ଧନ୍ୟବାଦ। ତାଙ୍କ ପାଇଁ ଆଜି ଏଭଳିଆ କାର୍ଯ୍ୟକ୍ରମ ହେଇପାରୁଛି, ନହେଲେ ହେବା ବହୁତ କଷ୍ଟକର ହୁଅନ୍ତା। ଆମ ପାଖର ଏ କାମ କରିବା ପାଇଁ କଷ୍ଟଦାୟକ ହେଇଯାନ୍ତା। ଯେଉଁମାନେ ଆର୍ଥିକ ସହାୟତା, ପ୍ୟାଣ୍ଟ, ସାର୍ଟ, ଜୋତା ଦେଇଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମାଲିକ ଯେଉଁ ଓଡ଼ିଆ କଥା ବୁଝିପାରୁଛନ୍ତି, ତାଙ୍କର ଘର ଜଣାପଡ଼ୁଛି ଆଖପାଖରେ, କିମ୍ବା ଓଡ଼ିଆ ଜାଣିପାରୁଛନ୍ତି, ତାଙ୍କ ଘର ହିଁ ଓଡ଼ିଶା ଭିତରେ, ବାହାର ରାଜ୍ୟରେ ମାଲିକ ନୁହନ୍ତି। ଡ୍ରେସ୍ ଚେଞ୍ଜ କରାହେଉଛି। ଆଉ ସେଇଟା ତାକୁ କୁହ ବାହାର କରିଦେବା ପାଇଁ। କ'ଣ ପିନ୍ଧନ୍ତି
ଏଇଟା ବାହାର କର।
ଗାମୁଛାଟା ଗୁଡ଼ଉନ। ମାଲିକ ଦେଖୁଥିବେ ଅବସ୍ଥା ଆଗରୁ କୋଉ ଭଳିଆ ଥିଲା, ଏବେ ଆପଣ ଦେଖିପାରୁଥିବେ। ମାଲିକଙ୍କୁ ତାଙ୍କ ନଖ କଟା ହେଉଛି। ନଖ ବହୁତ ବଡ଼ ବଡ଼ ହେଇଯାଇଛି ଏବଂ ନଖରେ ଅପରିଷ୍କାର ପୁରା ମଳି ଜମି ଯାଇଛି। ତାଙ୍କୁ ପ୍ରଥମେ ଛର କରାହେଲା, ଗାଧେଇ ଦିଆହେଲା ଏବଂ ବର୍ତ୍ତମାନ ନଖଟା କାର୍ଯ୍ୟକ୍ରମ ଚାଲୁଅଛି। ଦେଖିପାରୁଥିବେ ମାଲିକଙ୍କୁ ପ୍ୟାଣ୍ଟ ପିନ୍ଧା ହେଉଛି। ମାଲିକଙ୍କ ଅବସ୍ଥା ଭଲ ଅଛି। ତାଙ୍କ ଘରୁ ବୋଧେ ବିଦାୟ କରିଦେଇଛନ୍ତି କିମ୍ବା ତାଙ୍କର ମାନସିକ ଖରାପ ଉପରେ ସେ ନିଜେ ପଳେଇ ଆସିଛନ୍ତି। ଦୟାକରି ଏ ଭିଡ଼ିଓଟା ବହୁତ ମାତ୍ରାରେ ସେୟାର କରନ୍ତୁ।
ହାତ ଗଳେଇ ଦାଦା। ଏଇଠି ଏଇଠି, ଏଇ ଦେଖିଲୁ କେମିତି ଗଳିଗଲା। ଦାଦା ସବୁ ବୁଝିପାରୁଛି, ହିରୋ ପୁରା। ହଁ।
6 ନମ୍ବର ହବ, ଦେଖ।
ଦାଦା, ଜୁତା ପିନ୍ଧିବା ନା ଜୁତା ଧୀରେ ଧୀରେ ଗଳା। ହଁ, ବାସ୍, ଏଇଟା ଗୋଟେ, ବାସ୍। ଦାଦା ବସ, ଆମେ ଠିଆ।
ଜୋତା ଖୋଲି ଦିଅ। ମାଲିକଙ୍କୁ ବର୍ତ୍ତମାନ ଖାଦ୍ୟ ପରିବେଷଣ କରାହେଲା। ମାଲିକ ପ୍ରଥମେ ଖାଦ୍ୟ ଖାଇବା ପୂର୍ବରୁ ସେ ଜୋର ହେଲେ, ଜୋର ହେଇକି ବର୍ତ୍ତମାନ ଖାଉଛନ୍ତି। ମାଲିକ ବହୁତ କଷ୍ଟରେ ରହୁଛନ୍ତି ଏଠି NH ସାଇଡ଼୍ରେ। କେତେବେଳେ ମିଳୁଛି ତ କିଏ ଦେଉଛନ୍ତି ତ ଖାଉଛନ୍ତି, ନହେଲେ ନାହିଁ। ପ୍ରାୟ ସମୟ ବି ଭୋକରେ ରହୁଛନ୍ତି, କାରଣ ଏ ଜାଗା ବହୁତ ସୁନସାନ ଜାଗା, ପୁରା ଫାଙ୍କା ସ୍ଥାନ ଦେଖିପାରୁଥିବେ।
ଅପରେସନ୍ ମୁକ୍ତି କାର୍ଯ୍ୟକ୍ରମ ଶେଷ ହୋଇଛି। ଭଦ୍ରେଶ୍ୱର ମେମ୍ବରମାନେ ନିଜ ନିଜ ଦାୟିତ୍ୱ ତୁଲାଇଛନ୍ତି। ମାଲିକଙ୍କର ପୁରୁଣା ଅବସ୍ଥା କିପରି ଦେଖୁଥିଲେ ଆପଣ ଦେଖୁଥିବେ ଭିଡ଼ିଓରେ। ଏବେ ଦେଖନ୍ତୁ ମାଲିକଙ୍କ ଅବସ୍ଥା ଦେଖନ୍ତୁ, ବହୁତ ଭଲ ହେଇଯାଇଛି। ତାଙ୍କୁ ସବୁ ଜୋତା, ପ୍ୟାଣ୍ଟ, ସାର୍ଟ ସବୁ ପିନ୍ଧା ହେଇଛି। ବହୁତ ବହୁତ ଧନ୍ୟବାଦ ଏ ଯେଉଁ ମେମ୍ବରମାନେ ଆମକୁ ସହଯୋଗ କରିଛନ୍ତି। ଜୟ ଜଗନ୍ନାଥ।